Hi everyone, do you know this? At, on, in, when do we use it? ବାକ୍ୟରେ ଆଟ୍, ଅନ୍, ଇନ୍କୁ ଆମେ କେତେବେଳେ ୟୁଜ୍ କରୁ? Let's see, ଚାଲନ୍ତୁ ଦେଖିବା। ଆଟ୍କୁ ଆମେ ୟୁଜ୍ କରନ୍ତି ଟାଇମ୍ ପାଖରେ ଅର୍ କ୍ଲକ୍ ପାଖରେ, ମାନେ ସମୟ ପାଖରେ ଆଟ୍ ବସିବ, ଯେମିତି at 6 o'clock, 5 o'clock ଏମିତି। ଅନ୍ଟା ୟୁଜ୍ କରିବା ଡେଜ୍ ପାଖରେ, ଯେମିତି ଅନ୍ ସଣ୍ଡେ, ଅନ୍ ମଣ୍ଡେ। ଇନ୍ଟା ୟୁଜ୍ କରିବା ସିଜନ୍ସ, ମନ୍ଥ, ଇୟର୍ସ, ଋତୁ, ମାସ ଆଉ ବର୍ଷ ପାଖରେ। ସୋ କିଛି ଏକ୍ଜାମ୍ପଲ୍ସ ଦେଖିବା। ଡ୍ୟାସ୍ ଫ୍ରାଇଡେ। ଫ୍ରାଇଡେ ହେଉଛି କ'ଣ? ଗୋଟେ day, so on Friday. Dash summer. ସମରଟା ହେଉଛି season, so in summer. Dash 6 o'clock. 6 o'clock ହେଲା time, so at 6 o'clock. Dash January. January ହେଉଛି ଗୋଟେ month, so in January. Dash 2023. 2023 ଗୋଟେ କ'ଣ? 2023 ମସିହା ଗୋଟେ ବର୍ଷ, ସୋ ଇନ୍ 2023। ଲାଷ୍ଟ ହେଉଛି dash March 21, 1945. ଏଇଟାର ଆନ୍ସର୍ କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ନିଜେ ଜଣାନ୍ତୁ, ଦେଖିବା।